ସକାଳ 10 ଘଟିକା ସମୟରେ ମହାଦେବ ମହାପାତ୍ରଙ୍କ ଘର ନିଲାମ ହବ। ଶୁଣ, ଶୁଣ, ଶୁଣ।
ବାବା, ମୋ କଥା ଟିକେ ଶୁଣ।
ଆରେ ନାଇଁ ମା, ତୁ ମତେ କିଛି ପଚାରନି, ମୁଁ ତୋତେ କିଛି କହିପାରିବିନି।
ବାବା, ତମେ ଧୈର୍ଯ୍ୟ ଧର, ସବୁ କିଛି ଠିକ ହେଇଯିବ।
କଣ ଠିକ ହବ? କହ, କଣ ଠିକ ହେଇଯିବ? କି ବିଜନେସ କରିଦେ, ସହରକୁ ବାକି ଦିଟା କୋଠା ମୋର ବିକ୍ରି ହେଇଗଲା। ସେଥିରେ ଲୋନ ସୁଧା ସରିଲାଣି ମା। ଏ ଘର ଖଣ୍ଡକ ବ୍ୟାଙ୍କରେ ମର୍ଗେଜ ରଖି ଲୋନ କରିଦେଲି, ଏ ଘର ବି ନିଲାମ ହବ।
ନାଇଁ ବାବା, ଏ ଘର ନିଲାମ ହେଇଗଲା ପରେ ଏ ବଡ଼ ଦୁନିଆରେ ମୁଣ୍ଡ ଗୁଞ୍ଜିବା ପାଇଁ ଆମର ଆଉ କୋଉଠି ବି ଘର ନାହିଁ।
ଯାହା ଆମ ଭାଗ୍ୟରେ ଥିବ ଠିକ ସେଇଆ ହବ ମା। ଆମେ ଯେତେ ଚେଷ୍ଟା କରିବି, ଯେତେ ଚାହିଁଲେ ବି ଆମେ କିଛି କରିପାରିବାନି।
ନାଇଁ ବାବା, 7 ବର୍ଷ ଭିଟା ମାଟିକୁ ମୁଁ କେବେ ବି ନିଲାମ ହବା ପାଇଁ ଦେବିନି।
କଣ ଆମେ ଆଉ କରିପାରିବା? ଏ 20 ଲକ୍ଷ ଟଙ୍କା ଏବେ ଆମ ପାଖରୁ 20 କୋଟି କିଲୋମିଟର ଦୂରରେ। ଯେତେ ଚାହିଁଲେ ବି, ଯେତେ ଚେଷ୍ଟା କରିବି, ଆମେ ସେଠି କେବେ ପହଞ୍ଚି ପାରିବାନି।
20 ଲକ୍ଷ ଟଙ୍କା ପାଇଁ ମୁଁ ଅଭିଜିତକୁ କହିଥିଲି ବାବା।
ହେଲେ ମା, ଅଭିଜିତ ଏତେ ଗୁଡାଏ ଟଙ୍କା ଆଣିବ କୋଉଠୁ?
ସେ ଯୋଉଠୁ ଯେମିତି ଆଣିବେ। ଆମେ 20 ଲକ୍ଷ ଟଙ୍କା ବ୍ୟାଙ୍କକୁ ଦେଇ ସୁଝି ଦବା।
ଅନିତା।
ହଁ, ଅଭିଜିତ, ତମେ 20 ଲକ୍ଷ ଟଙ୍କା ଯୋଗାଡ଼ କଲ ନା?
ପାରିଲିନି ଅନିତା। ଅନେକ ଚେଷ୍ଟା କରି ଏତେ ଗୁଡେ ଟଙ୍କା ମୁଁ ଯୋଗାଡ଼ କରିପାରିଲିନି।
ଆରେ, କେମିତି ଯୋଗାଡ଼ କରିଥାନ୍ତେ? ଏ 20 ଲକ୍ଷ ଟଙ୍କା ଯୋଗାଡ଼ କରିବା କଣ ସହଜ କଥା? ଏ ମା, ତୁ ଭୁଲିଯା ଘର କଥା, ତୁ ସମ୍ପୂର୍ଣ୍ଣ ରୂପେ ମନରୁ ଭୁଲିଯା।
ଏମିତି ଭୁଲିଯିବି ବାବା? 7 ବର୍ଷ ଭିଟା ମାଟି ବିକ୍ରି ହେଇଗଲା ପରେ ଆମେ ତ ରାସ୍ତା କଡ଼ର ଗଛ ମୂଳକୁ ଚାଲିଯିବା।
ତୁ କାଇଁ ଗଛ ମୂଳକୁ ଚାଲିଯିବୁ? ଏ ଅଭିଜିତ ଭାଇ, ଅଭିଜିତ ଭାଇ, ତୁ ତା ସାଥିରେ ତା ଘରକୁ ଚାଲିଯିବୁ ଆଉ ମୁଁ ବୃଦ୍ଧାଶ୍ରମକୁ ଚାଲିଯିବି ମା।
କଣ କହିଲ ବାବା? ତମେ ବୃଦ୍ଧାଶ୍ରମକୁ ଚାଲିଯିବ? ଏ ଅନିତା ବଞ୍ଚି ଥାଉ ଥାଉ ତା ବାପା ବୃଦ୍ଧାଶ୍ରମରେ ରହିବେ?
ନାଇଁ ଅନିତା, ନାଇଁ। ତମ ବାପା ଏଇ ଘରେ ରହିବେ, ସାରା ଜୀବନ ଏଇ ଘରେ ରହିବେ। ଆରେ, କେହି ତାଙ୍କଠୁ ଏଇ ଘରକୁ ଛଡ଼େଇ ନେଇପାରିବନି। ବ୍ୟାଙ୍କ ଏ ଘରକୁ ନିଲାମ କରିବା ଆଗରୁ 20 ଲକ୍ଷ ଟଙ୍କା ମୁଁ ତମକୁ ଦେବି, ବଟ୍ ୱାନ୍ କଣ୍ଡିସନ।
କଣ୍ଡିସନ?
ହଁ, ମୁଁ ଅନିତାକୁ ମ୍ୟାରେଜ କରିବି।
ଆଗରୁ ମୁଁ ତମକୁ ଅନେକ ଥର କହିସାରିଛି, ଏଇ ଅଭିଜିତ ଛଡା ମୁଁ ଆଉ କାହାକୁ ବି ବାହା ହେଇପାରିବିନି। ଏ ମଥାରେ ସିନ୍ଦୁରର ଅଧିକାର କେବଳ ଏଇ ଅଭିଜିତଙ୍କର ଅଛି।
ଆରେ, ଆଜି ସେ ଅଧିକାର ଅଭିଜିତ ହରେଇ ବସିଲା ଅନିତା। ତମର ଏଭଳି ପରିସ୍ଥିତିରେ ନା ସେ 20 ଲକ୍ଷ ଦେଇପାରିବ, ନା ତମକୁ ବାହା ହେଇପାରିବ।
ମୋର କିନ୍ତୁ ଅଭିଜିତ ସାଙ୍ଗରେ କଣ୍ଡିସନ ନଥିଲା ଯେ ସେ ମତେ 20 ଲକ୍ଷ ଟଙ୍କା ଦେଲେ ମୁଁ ତାଙ୍କୁ ବାହା ହେବି। ଏ କଥା ମୁଁ ତାଙ୍କୁ କେବେ ବି କହିନଥିଲି।
ଆରେ, ମୁଁ ତ କଣ୍ଡିସନ କରୁଛି, 20 ଲକ୍ଷ ମୁଁ ଦେବି।
ଦରକାର ନାହିଁ ସେ ଟଙ୍କା।
ଟଙ୍କା ନହେଲେ ଘରଟା ନିଲାମ ହେଇଯିବ।
ହେଇଯାଉ ଏ ଘର ନିଲାମ। ଆମ ବାପ ଝିଅ ସବୁଦିନ ପାଇଁ ଏ ଘର ଛାଡ଼ିକି ଚାଲିଯିବ।
ଯେତେ ଟଙ୍କା ପଡିବ, ଏ ଘରକୁ ମୁଁ ହିଁ ନେବି।
ନେଇଯାଅ, ନେଇଯାଅ, ଘରକୁ ତୁମେ ନେଇଯାଅ। ସେଥିରେ ଆମର କିଛି ଅସୁବିଧା ହବନି।
ଅସୁବିଧାଟା ଏଇଆ ହବ ଯେ ତମ ସାତ ପୁରୁଷ ଭିଟା ମାଟି ଉପରେ ମୁଁ ଗୋଟେ ବେଶ୍ୟାଳୟ ତିଆରି କରିବି। ମହାଦେବ ମହାପାତ୍ର ପବିତ୍ର ଘରକୁ ମୁଁ ପବିତ୍ର କରିଦେବି। ଯୋଉ ଘରେ ତମେ ବାପ ଝିଅ ରହୁଛ, ସେଇ ଘରେ ବେଶ୍ୟା ମାନେ ରହିବେ। ଗରାଖ ମାନଙ୍କ ଲମ୍ବା ଲାଇନ ଲାଗିବ। ଏଇଟା ହବ ପାପପୁର, ଏଇଟା ହବ ନର୍କପୁର। ଅପେକ୍ଷା କର ତମେ।
ଠିଆ ହୁଅ ଶକ୍ତି। ମୁଁ ତମ ପ୍ରସ୍ତାବରେ ରାଜି। ମୁଁ ତମକୁ ବିବାହ କରିବି।
20 ଲକ୍ଷ ଟଙ୍କାରେ ତମେ ବିକ୍ରି ହେଇଯିବ ନା? ଏ ଅଭିଜିତ ଦୁନିଆରେ ଯିଏ ସବୁଠୁ ନିଜର, ସବୁଠୁ ଆପଣାର, ସିଏ ତା ପାଇଁ ଅଚିହ୍ନା, ଅଜଣା, ଅପରିଚିତ ହେଇଯିବ ନା?
ତମେ ମୋ ପରିସ୍ଥିତି କଥା ଥରେ ଚିନ୍ତା କର ଅଭିଜିତ।
ତମେ କେବଳ ତମ ପରିସ୍ଥିତି କଥା ଚିନ୍ତା କରୁଛ ଅନିତା, ମୋ ପରିସ୍ଥିତି ବୁଝିବାକୁ ଚେଷ୍ଟା କରୁନ। ଇଏ ସାରା ଦୁନିଆଟା ମୋ ପାଇଁ ଗୋଟେ ପଟ, ତମେ ମୋ ପାଇଁ ଆଉ ଗୋଟେ ପଟ। ସତ କହିବାକୁ ଗଲେ ତମ ଛଡ଼ା ଏ ଦୁନିଆରେ ମୁଁ କାହାକୁ ଚିହ୍ନେ ନା କି ଜାଣେ ନା। ତମେ ମୋ ଛାତିରେ ଏମିତି ଘର କରି ବସିଛ ଯେ ମୋ ଠାରୁ ତମକୁ କିଏ ଦୂରେଇ ଦେଲେ ଆପେ ଆପେ ମୋ ଦେହରୁ ଜୀବନ ଚାଲିଯିବ।
ଅବୁଝା ହୁଅନି ଅଭିଜିତ। ତମେ ତମ ମନକୁ ବୁଝେଇ ଦିଅ, ଏଇ ଜନ୍ମଟା ମୁଁ ତମର ନୁହେଁ। ଏଇ ଜନ୍ମରେ ଅନିତା ତମ ଭାଗ୍ୟରେ।
ଦୋଷ ପାଇଁ ଏ ଜନ୍ମରେ ତମେ ମୋର ହେଇପାରିବ।
ଦୋଷ ତମର ନୁହେଁ କି ମୋର ନୁହେଁ ଅଭିଜିତ, ଦୋଷ ଆମ ଭାଗ୍ୟର।
ଭାଗ୍ୟର ଦୋଷ ଦେଇ ତମେ ହୁଏତ ମୋ ପାଖରୁ ଦୂରେଇ ଯାଇପାର ଅମିତା, ହେଲେ ମନେ ରଖ, ତୁମେ ଆଉ କାହା ହାତ ଧରି ବେଦୀରେ ବସିବା ଆଗରୁ ମୁଁ ଏ ଦୁନିଆରେ ନଥିବି। ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା।
ଆରେ ଅଭିଜିତ, ଆରେ ଏକା ତମେ ଆତ୍ମହତ୍ୟା କରିବନି, ତମ ସହିତ ମତେ ବି ଆତ୍ମହତ୍ୟା କରିବାକୁ ପଡିବ। ଆରେ କାହିଁକି ବଞ୍ଚିବି ମା, କଣ ପାଇଁ ବଞ୍ଚିବି? ଆଉ କୋଉ ସୁଖ ଦେଖିବା ବଞ୍ଚି ରହିବି ମୁଁ? ଆରେ ମଣିଷ ରୂପରେ ଗୋଟେ ରାକ୍ଷସ, ଗୋଟେ ଗୁଣ୍ଡା ବଦମାସ, ତା ନାଁରେ 10 10ଟା ମର୍ଡର କେସ୍। ତା ହାତରୁ ତୋତେ ଛୁରୀ ଦେଇ ମୁଁ କେମିତି ଶାନ୍ତିରେ ବଞ୍ଚିପାରିବି? କହ, କେମିତି ଶାନ୍ତିରେ ବଞ୍ଚିପାରିବି ମୁଁ?
ତମେ ବି ଅବୁଝା ହଉଛ ବାବା। ସାତ ପୁରୁଷର ଭିଟା ମାଟି କିଣିନେଇ ଏଇ ଶକ୍ତି ଯେତେବେଳେ ନର୍କପୁରୀ ସଜେଇ ଦବ, ସେସବୁ ଦେଖି ମୁଁ କେମିତି ସହିବି ବାବା? ନାଇଁ ବାବା, ଏସବୁ ଦେଖି ମୁଁ କେବେ ବି ସହିପାରିବିନି। ଓ ପରିସ୍ଥିତିର ଚାରିକାନ୍ଥ ଭିତରେ ଅଣନିଶ୍ୱାସୀ ହେଇ ମୁଁ ଶକ୍ତିକୁ ବିବାହ କରିବି।
ବାସ୍, ବାହା ହୁଅନ୍ତୁ। ଆରେ ବାହା ହୋ, କିଏ ତୋତେ ମନା କରୁଛି? କିଏ ବାଧା ଦଉଛି ତୋତେ? ହେଲେ ମା, ମତେ କିନ୍ତୁ ଜଳ ଜଳି ଦେଖାଯାଉଛି। ଏ ଶକ୍ତି ବିବାହ କରି ଦିନକୁ ତୁ 10 ଥର ମରିବୁ। ଗୋଟାଏ ମୁହୂର୍ତ୍ତ ବି ଶାନ୍ତିରେ ବଞ୍ଚି ପାରିବୁନି ତୁ, ଶାନ୍ତିରେ ବଞ୍ଚି ପାରିବୁନି। ଆଉ ଏସବୁ ଦେଖି ମୁଁ ସହିପାରିବିନି ମା, କେବେ ସହିପାରିବିନି। ତା ଆଗରୁ ମୁଁ ଆତ୍ମହତ୍ୟା କରିଦେବି।
ନାଇଁ ବାବା।
ହଁ, ଆତ୍ମହତ୍ୟା କରିଦେବି।
ନାଇଁ। ବାବା, କଥା ଟିକେ ଶୁଣ। ଏ ଅଭିଜିତ, ତମେ ତ ଚୁପଚାପ ଛିଡ଼ା ହେଇଛ କାହିଁକି? ଆସ ଅଭିଜିତ, ତମକୁ ବାବାକୁ ବଞ୍ଚାଅ। ଆସ ଅଭିଜିତ, ଆସ।
ମୋ ନାଁ ଶକ୍ତି, ଆଉ ମୁଁ ଯାହାକୁ ଟାର୍ଗେଟ କରେ ନଥାଏ ତାର ମୁକ୍ତି। ଅପେକ୍ଷା କର ତମେ ବାପ ଝିଅ, ଆଉ ଦେଖ ଏ ଶକ୍ତି କଣ କରୁଛି ଦେଖ।
ଆରେ ବାବା ଶକ୍ତି!
ହେ ଅଙ୍କଲ, ଏ ଶକ୍ତି ସମ୍ପୂର୍ଣ୍ଣ ଭାବରେ ଫେଲ। ସେ ମହାଦେବ ମହାପାତ୍ର ଆତ୍ମହତ୍ୟା କରିଦବ ବରଂ ତା ଝିଅକୁ ମୋ ହାତରେ ଟେକି ଦେବନି।
ମହାଦେବ ମହାପାତ୍ର, ଆମେ ତାକୁ ଜମା ଛାଡ଼ିବାନି, ବିଲକୁଲ ବର୍ବାଦ କରିଦବା। ଏଇ ଦେଖ, ବ୍ୟାଙ୍କ ବାଲା ଆସି ପହଞ୍ଚିଗଲେଣି। ନିଲାମ ପ୍ରକ୍ରିୟା ଆରମ୍ଭ ହବ। ଏବେ ହବ ମହାଦେବ ମହାପାତ୍ର ଘର ନିଲାମ।
ଅଙ୍କଲ, ଏ ନିଲାମ ତମେ ଡାକ, ଯେତେ ଟଙ୍କା ଖର୍ଚ୍ଚ ହଉ ଏ ଘରକୁ ଆମେ ନେବା।
ଆରେ ଯେତେ ଟଙ୍କା କଣ, ସେଇ 20 ଲକ୍ଷ ଟଙ୍କା କେହି ଦେଇପାରିବେନି।
ମହାଦେବ ମହାପାତ୍ରଙ୍କ ଘରର ବେସ୍ ପ୍ରାଇସ୍ 20 ଲକ୍ଷ ଟଙ୍କା। ଏବେ ଏହାର ନିଲାମ ପ୍ରକ୍ରିୟା ଆରମ୍ଭ ହେବ। 20 ଲକ୍ଷ 1, 20 ଲକ୍ଷ 2,
21 ଲକ୍ଷ। ଏତେ ଟଙ୍କା କେହି ଡାକି ପାରିବେନି।
21 ଲକ୍ଷ 1, 21 ଲକ୍ଷ 2,
22 ଲକ୍ଷ।
ଅଙ୍କଲ, ଆରେ ଇଏ ବା ତମ ପୁଅ।
ନା, 22ଟା ଟଙ୍କା ତା ପକେଟରେ ନଥିବ, ସେ କଣ 22 ଲକ୍ଷ ଡାକିଲା?
22 ଲକ୍ଷ 1, 22 ଲକ୍ଷ 2,
23 ଲକ୍ଷ।
24 ଲକ୍ଷ।
ଆବେ ତୁ 24ଟା ଟଙ୍କା ତ ପକେଟରେ ନଥିବ, 24 ଲକ୍ଷ ଡାକୁଛୁ। ପଳେଇଛି। ମିଛରେ ଡାକୁଛୁ, ପୋଲିସ ଆସିବ, ବାନ୍ଧିକି ନେବ, ଜେଲରେ ଯାଇ ଚକି ଆସିବୁ।
24 ଲକ୍ଷ 1, 24 ଲକ୍ଷ 2,
24 ଲକ୍ଷ 50,000।
24 ଲକ୍ଷ
60,000। 24 ଲକ୍ଷ।
24 ଲକ୍ଷ। ଓହୋ ଅଙ୍କଲ, ତମେ ଟିକେ ଅପେକ୍ଷା କର, ନିଲାମ ତମେ ଡାକୁଥାଅ, ମୁଁ ପୋଲିସକୁ ଫୋନ କରିଦେବି।
ଆସୁ ପୋଲିସ। ଏଇଟା ମୋ ପୁଅ ହେଲେ କଣ, ଏଇଟାକୁ ମୁଁ ଜମା ଛାଡ଼ିବିନି। 25 ଲକ୍ଷ ଫାଇନାଲ।
25 ଲକ୍ଷ 1, 25 ଲକ୍ଷ 2,
50 ଲକ୍ଷ। 51 ଲକ୍ଷ। 1 କୋଟି। 1 କୋଟି 1 ଲକ୍ଷ। 2 କୋଟି।
ଲଜ୍ଜା, ଲଜ୍ଜା, ଘୋର
ଶକ୍ତି। ଆଉ ମୁଁ ଯାହାକୁ ଟାର୍ଗେଟ କରେ, ନଥାଏ ତାର ମୁକ୍ତି। Just wait and watch.
ଏଇ ଦେଖ, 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 କେମିତି ଚୋରଙ୍କ ଭଳିଆ ଲୁଚିକି ପଳେଇ ଯାଉଛି ଦେଖ। ଆରେ ଆରେ ଆରେ, ମାଲିକ ତ ଚାଲିଗଲା, ଆଉ କୁକୁର କାହିଁକି ଠିଆ ହେଲା? ଯା, ମାଲିକ ପଛେ ପଛେ ଦୌଡ଼ିକି ପଳା। ଦୌଡ଼, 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 ପଳା। ଦୌଡ଼, ଦୌଡ଼, ଦୌଡ଼। ଆକାଶ ଭାଇ, ସେଦିନ ଭଗବାନ ଶ୍ରୀକୃଷ୍ଣ ଦ୍ରୌପଦୀକୁ କୋଟିଏ ବସ୍ତ୍ର ଦାନ କଲା ପରି ତୁମେ ଆଜି ମହାଦେବ ମଉସାଙ୍କୁ ସାହାଯ୍ୟ କଲ। ତାଙ୍କ ବିପଦ ସମୟରେ ତୁମେ ଭଗବାନ ସାଜିଲ। ତୁମକୁ ମୋର କୋଟି କୋଟି ପ୍ରଣାମ ଆକାଶ ଭାଇ, ତୁମକୁ ମୋର କୋଟି କୋଟି ପ୍ରଣାମ।
ଇଏ କେମିତିକା କେହି ଦେଖିଛ କି କୋଉଠି? ଦାନ ନେଇଥିଲ ବୋଲି ପ୍ରତିଦାନ ଦଉଛି। ସେଇ ଦାନ ପରା ଏମିତି ଦାମିକା, ସେଇ ଦାନ ପରା ଏମିତି ଦାମିକା, ଅମୂଳ ମୂଳ ପାଉଣା। କେବେ ଦବନି ସେ ପ୍ରତାରଣା, କେବେ ଦବନି ସେ ପ୍ରତାରଣା, କେବେ ଦବନି ସେ ପ୍ରତାରଣା, କେବେ ଦବନି ସେ ପ୍ରତାରଣା।
ବାବୁ, ବାବୁ, ଆପଣ?
ବାବୁ ନୁହେଁ କି ଆପଣ ନୁହଁ, ତୁ ବୋଲି କୁହନ୍ତୁ।
ତୁ ବୋଲି କହିବି?
ଆକାଶ ବୋଲି ଡାକନ୍ତୁ।
ଆକାଶ ବୋଲି ଡାକିବି?
ମନେ ପକାନ୍ତୁ, ଅନେକ ବର୍ଷ ତଳେ ଗୋଟେ ଛୋଟ ପିଲା ଆପଣଙ୍କ ଘରେ ରୁଟି ଚୋରି କରିଥିଲା। ମୁଁ ସେଇ ଆକାଶ। ଆଉ ଯୋଉ ଆକାଶ ଆପଣ ଦୟା ଦେଖେଇ ଗୋଟେ ସୁନା ମୁଦି ଦେଇଥିଲେ, ମୁଁ ସେଇ ଆକାଶ।
ସେଇ ଆକାଶ?
ହଁ।
ତୁ ସେଇ ଆକାଶ?
ବାବୁ।
ସେଇ ଆକାଶ।
ଆପଣଙ୍କର ସେଇ ସୁନା ମୁଦି ବିକି ମୁଁ ସେଦିନ ଗୋଟେ ଛୋଟ ବିଜନେସ୍ ଆରମ୍ଭ କରିଥିଲି। ଆଜି ସେଇ ବିଜନେସ୍ ସଫଳତାର ଶୀର୍ଷରେ। କୋଟି କୋଟି ଟଙ୍କାର ମାଲିକ ମୁଁ। ଏ ସହରରେ ବଡ଼ ବଡ଼ ଧନୀମାନଙ୍କ ଲିଷ୍ଟରେ ମୋ ନାଁଟା ବି ଅଛି।
ଆକାଶ, 2 କୋଟି ଟଙ୍କା ଦେଇ ଘରଟାକୁ ନିଲାମରୁ ବଞ୍ଚେଇ ତୁ ମତେ ଯେତିକି ଖୁସି ନ କରିଛୁ, ତାଠାରୁ ବେଶୀ ଖୁସି ହଉଛି ତୋ ମୁହଁରୁ ତୋର ଏଇ ସଫଳତାର କାହାଣୀ ଶୁଣି। ଆଜିର ସମାଜ ପାଇଁ ତୁ ହଉଛୁ ଗୋଟେ ଆଦର୍ଶ। ଆଜିର ଏଇ ଯୁବ ସମାଜ ପାଇଁ ତୁ ହଉଛୁ ଏକ ଆହ୍ୱାନ। ଏ ଆକାଶ, 2 କୋଟି ଟଙ୍କା ଦେଇ ମୋ ଘରଟାକୁ ନିଲାମରୁ ବଞ୍ଚେଇ ସବୁଦିନ ପାଇଁ ତୁ ମତେ ଋଣୀ କରି ରଖିଦେଲୁ।
ଭୁଲ କହିଲେ। ବରଂ ଆପଣ ମତେ ଏମିତି ଭାବରେ ଋଣୀ କରିଦେଇଛନ୍ତି ଯେ ଏ ଜନ୍ମ କଣ, ସାତ ଜନ୍ମରେ ବି ଆପଣଙ୍କ ଋଣ ମୁଁ କେବେ ବି ଶୁଝିପାରିବିନି।
ଆରେ, ଏଇ 15 ବର୍ଷ ତଳେ ତୋତେ ଗୋଟେ ସାଧାରଣ ସୁନା ମୁଦି ଦେଇଥିଲି ବୋଲି।
ହେଇପାରେ ସେଇଟା ସାଧାରଣ, ହେଲେ ମୋ ପାଇଁ ଅସାଧାରଣ। ମୋ ଜୀବନର ଗତିପଥକୁ ସେଇ ମୁଦି ହିଁ ବଦଳାଇ ଦେଲା। ମୁଁ ଆଜି ଯାହା ସବୁ କରିଛି, ଯେତିକି ବା କରିଛି, କେବଳ ସେଇ ସୁନା ମୁଦି ପାଇଁ ହିଁ କରିଛି। ସେଦିନ ଆପଣଙ୍କ ସହିତ ମୋର ଦେଖା ହେଇନଥିଲେ ଏଇ ଆକାଶ ଦିନକୁ ଦି ବେଳା ପେଟ ପୁରେଇ ଖାଇବା ପାଇଁ ଦିନ ମଜୁରିଆଟିଏ ହେଇଯାଇଥାନ୍ତା, ନହେଲେ ଷ୍ଟେସନ ଯାଇ ମୋଟ ବୋହିଥାନ୍ତା।
ଆଗରୁ ଈଶ୍ୱରଙ୍କୁ ମୁଁ ଫଟୋରେ ଦେଖିଥିଲି, ମୂର୍ତ୍ତିରେ ଦେଖିଥିଲି, ହେଲେ ଆଜି ଆଖି ସାମ୍ନାରେ ଦେଖୁଛି। ମଣିଷ ରୂପ ନେଇ ଈଶ୍ୱର ଆଜି ଆମ ଘରକୁ ଆସିଛନ୍ତି।
ନାଇଁ ନାଇଁ ନାଇଁ, ମୁଁ ଜଣେ ସାଧାରଣ ମଣିଷ।
ଆଉ କାହା ପାଇଁ ଆପଣ ସାଧାରଣ ମଣିଷ, ହେଲେ ଅନିତା ପାଇଁ ଆପଣ ଚଳନ୍ତି ଈଶ୍ୱର, ଜିଅନ୍ତା ଠାକୁର। ତା ହେଇନଥିଲେ ଏତେ ଦୟା, ଏତେ ତ୍ୟାଗ ଆଜିର ଯୁଗରେ କିଏ କଣ କାହା ପାଇଁ କରେ? ମନେ ରହିଲା ଆପଣଙ୍କର ସାହାଯ୍ୟ ଆମ ସମସ୍ତଙ୍କର ସାରା ଜୀବନ ପାଇଁ ମନେ ରହିଲା। ଗୋଟିଏ ପର ମଣିଷ ହେଇ।
ଏ ମା, ଆରେ କାହାକୁ ତୁ ପର ମଣିଷ ବୋଲି କହୁଛୁ? କିଏ ମୋ ପର? ଏ ଆକାଶ। ଆରେ ମା, ଏ ଆକାଶ କେମିତି ମୋର ପର ହେଇପାରିବ? ଆକାଶ ପରା ମୋ ପୁଅ, ପୁଅ ସେ ମୋର। ଆଉ ମୁଁ ହଉଛି ଆକାଶର ବାପା। ଆକାଶର ବାପା ହଉଛି ମୁଁ। ଆରେ ଆରେ ଆସ, ଆରେ ଆସ ରେ।
ସମସ୍ତେ ଆସ, ସମସ୍ତେ ଆସ, ଦେଖିବା ଆସ। ମୁଁ ହଉଛି ଆକାଶ ବାପା, ଆଉ ଏ ଆକାଶ ହଉଛି ମୋ ପୁଅ, ମୋ ପୁଅ ହଉଛି ଆକାଶ। ଏ ଅଭିଜିତ, ଦେଖ, ତୁମେ ବି ଦେଖ, ମୁଁ ହଉଛି ଆକାଶ ବାପା ଆଉ ଆକାଶ ହଉଛି ମୋ ପୁଅ। ଏ ଅନିତା, ଏ ଅନିତା ଯେମିତି ମୋ ଝିଅ, ଏ ଆକାଶ ବି ସେମିତି ମୋ ପୁଅ, ମୋ ପୁଅ ଆକାଶ। ଆରେ ବାବା, ଏତେ କଥା ପରେ ତୁ ମତେ ବାବୁ ବୋଲି ଡାକୁଛୁ? ବାବୁ ବୋଲି ଡାକୁଛୁ ମତେ? ତୁ କଣ ମତେ ବାପା ବୋଲି ଡାକିବୁ? ଡାକିବୁ, ବାପା ବୋଲି ଡାକିବୁ? ଆରେ ଡାକ, ଡାକ, ମତେ ବାପା ବୋଲି ଡାକ। ଆରେ ଏ ମୁଁ ପାଇଗଲି, ଆରେ ପାଇଗଲି, ସବୁ କିଛି ପାଇଗଲି, ସବୁ କିଛି ମିଳିଗଲା ମତେ। ଆକାଶ ଭଳି ମୋର ବାପ ହେଇ ମୋ ଜୀବନଟା ଧନ୍ୟ ହେଇଗଲା, ସାର୍ଥକ ହେଇଗଲା ମୋର ପିତୃତ୍ୱ। ଆରେ ଗର୍ବରେ ଆଜି ମୋ ଛାତି ଫୁଲି ଉଠୁଛି, ଖୁସିରେ ଖୁସିରେ ମୋର ନାଚିବାକୁ ଇଚ୍ଛା ହଉଛି, ନାଚିବାକୁ ଇଚ୍ଛା ହଉଛି ମୋର। ମୁଁ ହଉଛି ଆକାଶ ବାପା ଆଉ ଆକାଶ ହଉଛି ମୋ ପୁଅ।
ଆପଣଙ୍କ ପୁଅ ହିସାବରେ ଆଜିଠାରୁ ଏ ପରିବାର ସମ୍ପୂର୍ଣ୍ଣ ଦାୟିତ୍ୱ ମୋର। ଏଇ ଅନିତା ପାଇଁ ମୁଁ ଭାଇର କର୍ତ୍ତବ୍ୟ କରିବି। ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ପିନ୍ଧି ମୋ ଭଉଣୀ ତା ଶାଶୁ ଘରକୁ ଯିବ। ତା ବାହାଘର ମୁଁ ଏମିତି ଧୁମଧାମରେ କରିବି ଯେ ଏ ସହର ସାରା ଦେଖି ଆଖି ଟେରା ହେଇଯିବ, ଟେରା ଟେରା। ଯିଏ ବି ଦେଖିବ ସିଏ ବି କହିବ, ଏମିତି ବାହାଘର ଏ ସହରରେ ଆଗରୁ କେବେ ବି ହେଇନଥିଲା। ଟଙ୍କା ପାଇଁ କେବେ ବି ଚିନ୍ତା କରିବନି, ସେସବୁ ଟଙ୍କା ମୁଁ ଖର୍ଚ୍ଚ କରିବି ମୁଁ।
ନାଇଁ ଭାଇ, ଆମ ବାହାଘର ବେଶୀ କିଛି ଖର୍ଚ୍ଚ ହବନି। ଆଉ ଯେତିକି ବି ଖର୍ଚ୍ଚ ହବ, ସବୁ ଖର୍ଚ୍ଚ ମୁଁ କରିବି।
ସତେ?
ଆମେ ଆପଣଙ୍କଠାରୁ ଟଙ୍କା ଚାହୁଁନୁ ଭାଇ, ଚାହୁଁଛୁ ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ଭଳି ଦେବତାଙ୍କ ପାଦ ଧୂଳି। ଅନିତା, ଆରେ ଠିଆ ହେଲେ କଣ? ଆସ, ଆରେ ଆସ।
ଏ ମା, ଆକାଶ ଭଳି ପୁଅର ବାପ ହେଇ ମୋ ଜୀବନ ଧନ୍ୟ ହେଇଗଲା। ଆଉ ମୋର ଚିନ୍ତା କରିବାର ଇଚ୍ଛା ନାହିଁ। ଏଣିକି ତମ ଦି ଜଣ ବାହାଘର ମୁଁ ଖୁବ୍ ଧୁମଧାମରେ କରିବି, ଖୁବ୍ ଧୁମଧାମରେ।
ଅନିତା, ଆମ ସ୍ୱପ୍ନ ସତ ହବ, ଆମ ଆଶା ପୂରଣ ହବ। ଆସନ୍ତା ତିଥିରେ ଆମ ବାହାଘର ହବ। ଏ ଅନିତା ସହିତ ଏ ଅଭିଜିତର ବାହାଘର।
ବାଡ଼ୁଅ ପାଣିରେ ଗାଧେଇ କନ୍ୟା ବେଶରେ ସଜେଇ ମୁଁ ତମକୁ ଅପେକ୍ଷା କରିଥିବି ଅଭିଜିତ।
ବେଦୀରେ ବସି ଅଗ୍ନି ବ୍ରାହ୍ମଣକୁ ସାକ୍ଷୀ ରଖି 33 କୋଟି ଦେବତାଙ୍କ ଦ୍ୱାହି ଦେଇ ଏଇ ମଥାରେ ମୁଁ ସିନ୍ଦୁର ଦେବି।
ଅଭିଜିତ।